ନମସ୍କାର, ଅଭିମନ୍ୟୁ ମଲ୍ଲିକ। ଅତି ନିକଟରେ ଯେଭଳି ଢଙ୍ଗରେ ମାନ୍ୟବର ନିଆଳି ବିଧାୟକ ଆଇନର ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଉଲ୍ଲଂଘନ କରିଛନ୍ତି ଏବଂ ତା ସହିତ କଣ୍ଟାପଡ଼ା ବ୍ଲକ ପରିସର ଭିତରେ ସରକାରୀ ଅଫିସର, ଯାହାକି ଫିଲ୍ଡ ଅଫିସର ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଦଳୀୟ କାର୍ଯ୍ୟକ୍ରମ କରାଯାଇଛି ବ୍ଲକ ଭିତରେ, ଅଫିସ ଭିତରେ। ତେଣୁ ଏହାକୁ ସଂଗଠନ ତରଫରୁ ନିନ୍ଦା କରାଯାଉଛି ଏବଂ ଏହା ସହିତ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ, ଯେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ନଚେତ୍ ଆଗାମୀ ଦିନରେ ସଂଗଠନ ତରଫରୁ, ଅଭିମନ୍ୟୁ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଯେହେକି ସରକାରୀ ଅଫିସର, ସରକାରୀ ବିଡ଼ିଓ ମହାଶୟ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମକୁ ନେଇକି ତାଙ୍କ ଅଫିସ ଭିତରେ କଲେ, ତାଙ୍କ ଅଫିସ ନୁହେଁ, ଏଇଟା ସର୍ବସାଧାରଣ ଅଫିସ, ସରକାରୀ ଅଫିସ। ତେଣୁ ଏହା କେବେ ଯୁକ୍ତିଯୁକ୍ତ କହିବିନି, ଏହା କେବେ ସାମ୍ବିଧାନିକ ପ୍ରକ୍ରିୟା ନୁହେଁ। ତେଣୁ ଇଏ ଖୋଲାଖୋଲି ଭାବରେ ଦାଦାଗିରି କରିବା ଏବଂ ସେଠାରେ ବିଡ଼ିଓଙ୍କୁ ହାତରେ ରଖି ନାଲି ଆଖି ଦେଖାଇବା ଏବଂ ତା ସହିତ ପାୱାରର ଇସ୍ତେମାଲ କରି ମାନ୍ୟବର ବିଧାୟକ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ଏହା ଏକ ଅସାମ୍ବିଧାନିକ ଏବଂ ଏହା ଏକ ଆଇନ ସଙ୍ଗତ କାର୍ଯ୍ୟ ନୁହେଁ। ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ, ମାନ୍ୟବର ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଶେଷ କରିକିରି ବିଡ଼ିଓ ମହାଶୟ ଯାହାକି ସମସ୍ତଙ୍କର, ତେଣୁ ସେ ଯଦି ଦଳୀୟ କାର୍ଯ୍ୟକ୍ରମରେ ଲିପ୍ତ ରହିବେ, ତାହେଲେ ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସର୍ବସାଧାରଣ ସାଧାରଣ ଲୋକଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ସଂଗଠନ ତରଫରୁ, ଏଭଳି କାର୍ଯ୍ୟକୁ, ନିନ୍ଦନୀୟ କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହିତ ସରକାର ଅପିଲ କରୁଛୁ ଯେ ଏହାକୁ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।